Hi friends, welcome back to my channel. ତ ଆଜି ହେଉଛି ଦଶମୀ। ଦଶମୀରେ ମୁଁ ଆଜି ସକାଳ, ଏବେ ବାଜିଲାନି ଦିନ 10ଟା ହେଲାଣି। ତ 10ଟାରେ ଆମେ ସବୁ ଖିଆପିଆ ସବୁ ସାରି ସାରିଲୁଣି। ମୁଁ ଗାଧୋଇ ପାଧୋଇ ଖାଇ ଖିଆପିଆ ବି ସରିଲାଣି। ଆମ ହଜବେଣ୍ଡ ଖାଇ ଅଫିସ୍ ବି ଗଲେଣି। କ୍ରିଷ୍ଣା ସେପଟେ ତଳେ ହିଁ ଖେଳୁଛି। ତ ଏମିତି ସବୁ ପୁରାପୁରି ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି। ଆଜି ଆମର ଓଡ଼ିଆ ଫେମସ୍ ବେସର ତରକାରୀ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ତ ବେସର ତରକାରୀଟି ଆପଣ ଦେଖନ୍ତୁ ମୁଁ କେମିତି ବନାଉଛି। ତ ବେସର ମୁଁ ବନେଇବି ଆଉ ଏମିତି କ'ଣ ଟିକେ ଛଣାଛୁଣି କରିବି, କାରଣ ଆଜି ହଜବେଣ୍ଡ ତ ଖାଇବେନି। ତ ଆମେ ଆଜି ଶାଶୁ ବୋହୂ ଦୁଇ ଜଣ ଆମେ ଏମିତି ହାଲକା ଫୁଲକା କରି ଖାଇଦେବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେସର ତରକାରୀ ଦେଖାଉଛି କେମିତି ବନେଇବି ମୁଁ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ତାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସେଇ ଭିଡ଼ିଓଟି ପହଞ୍ଚିଯିବ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବେସର ବନେଇବି। ତ ଏବେ ମୁଁ ବେସର ବନେଇବି। ତ ସେପଟେ ମୁଁ ଗ୍ୟାସ୍ରେ ଆମର ଭାତ ବସେଇ ଦେଇଛି। ଏପଟେ ମୁଁ ଟିକେ କଢ଼େଇ ନେଇ ନେଇଛି। କଢ଼େଇରେ ସୋରିଷ ତେଲ ଗରମ କରି ନେଇଛି। ଏବେ ସେଥିରେ ମୁଁ ଏଇ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏଇ ମସଲାରେ ଅଛି ସୋରିଷ, ଶୁଖିଲା ଲଙ୍କା, ଗୋଟା ଜିରା ଆଉ 6-7 କୋଲା ରସୁଣ। ମୁଁ ୟାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ପ୍ରଥମେ ମୁଁ ସୋରିଷଟିକୁ ତେଲରେ ଦେଇ ତାକୁ ଟିକେ ଭଲ ଭାବରେ କଷି ନେବି। ତ ଏବେ ସେଥିରେ ମୁଁ ସଜନା ନାଡ଼ି, ଆଳୁ ଆଉ ବାଇଗଣକୁ ଧୋଇକି କାଟି ନେଇଥିଲି, ତାକୁ ଏବେ ସେଇ ମସଲା ସହିତ ଭଲ ଭାବରେ ଟିକେ କଷି ନେବି। ସୋରିଷ ଆପଣ ଏଥିରେ ଧଳା ସୋରିଷ ୟୁଜ୍ କଲେ ବହୁତ ଭଲ ହେବ, କାରଣ କଳା ସୋରିଷଟି ଟିକେ ତା'ର ରାଇ ଅଂଶ ଥାଏ ନା, ତ ସେଇଟା ପିତା ଲାଗିପାରେ। କିନ୍ତୁ ଧଳା ସୋରିଷରେ କଲେ ଆପଣଙ୍କୁ କିଛି ବି ସେମିତି ପିତା ଲାଗିବନି। ଆପଣ ଯେତେ ସମୟ ଚାହିଁବେ ବି ଆପଣ ତାକୁ ମସଲା ସହିତ କଷିପାରିବେ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି ଆଉ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ କେମିତି କଷି ନେଉଛି ଟିକେ ସମୟ। ଏଠି ମୋତେ ମସଲାଟିକୁ କଷିବାର ମିନିମମ୍ 5 ମିନିଟ୍ ହେଇଗଲାଣି। ମୁଁ ୟାକୁ ଭଲ ଭାବରେ ଟିକେ କଷି ନେଇଛି। ଏବେ ସେଥିରେ ମୁଁ ପାଣି ଦେଇଦେବି ଆଉ ପରିବା ଗୁଡ଼ିକ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏବେ ଆମେ ୟାକୁ ଭଲ ଭାବରେ ସିଝେଇ ନେବା। ତ ତରକାରୀଟି ଆମର ସିଝିଗଲାଣି, ମୁଁ ତାକୁ ବାହାରକୁ ବାହାର କରିନେଇଛି। ଏବେ ଆମେ ତା'ର ଛୁଙ୍କ ଦେବା। ତ ମୁଁ ଏଠି ତେଲ ନେଇ ନେଇଛି। ସେଥିରେ ମୁଁ ଟିକେ ପଞ୍ଚ ଫୁଟଣ ଦେଇଦେବି, କଟା ପିଆଜ ଦେଇଦେବି। ପିଆଜଟିକୁ ଭଲ ଭାବରେ ଭାଜି ନେବି। ପିଆଜଟି ଆମର ଟିକେ ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ଟିକେ ଗୋଳେଇ ନେବି। ଏବେ ସେଥିରେ ମୁଁ କଟା ଟମାଟର ଗୋଟେ ଦେଇଦେବି। ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବି। ଆପଣ ଏଇ ତରକାରୀଟି ଥରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏଇ ବେସରଟି ଖାଇବା ପାଇଁ। ଗରମ ଭାତରେ ତ ବହୁତ ଭଲ ଲାଗେ। ଏବେ ସେଥିରେ ମୁଁ ଟିକେ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବି। ତାକୁ ମଧ୍ୟ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ସେଥିରେ ମୁଁ ବଡ଼ିକୁ ଏମିତି ଭାଜିକି ନେଇ ନେଇଥିଲି, ଏବେ ବଡ଼ିକୁ ଦେଇଦେବି। ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ ଯେଉଁ ପରିବା ଗୁଡ଼ା ସିଝେଇକି ରଖିଥିଲି ତାକୁ ଦେଇଦେବି। ତାକୁ ଟିକେ ଭଲ ଭାବରେ ଫୁଟେଇ ନେବି। ଏଇ ବେସରଟି ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତରେ ତ ମୋତେ ବହୁତ ଭଲ ଲାଗେ ଏଇ ତରକାରୀଟି ଖାଇବା ପାଇଁ। ବଡ଼ି, ଆଳୁ, ସଜନା ନାଡ଼ି, ବାଇଗଣ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ବେସର। ଏମିତି ଆପଣ ଥରେ କରି ଖାଇବେ, ଦେଖିବେ ଭାତରେ ବହୁତ ଭଲ ଲାଗିଥାଏ।
ତ ଏବେ ମୁଁ ୟାକୁ ଫୁଟେଇ ନେବି। ଏବେ ଆମର ବେସରଟି ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ତ ଆମର ଲଞ୍ଚ ପାଇଁ ମୁଁ ଆଉ କିଛି ପାମ୍ପଡ଼ ଛାଣି ନେଇଥିଲି। ତ ଆମେ ତ 2 ଜଣ ଖାଇବା, ତ ସେଥିପାଇଁ ପାମ୍ପଡ଼ 2ଟା ଛାଣି ନେଇଥିଲି। ତ ଆଜି ଆମର ଲଞ୍ଚରେ ହିଁ ବେସର ତରକାରୀ, ଭାତ ଆଉ ପାମ୍ପଡ଼ ହିଁ ଥିଲା, ଆଉ ସାଲାଡ଼ କରିଦେଇଥିଲି। ତ ଆମେ ତା ଦେଇକି ଆମେ ଭାତ ଖାଇଥିଲୁ। ତ ଏମିତି ନା ମୁଁ ସବୁ ପାମ୍ପଡ଼କୁ ଛାଣି ନେବି। ଆପଣ ମୋତେ କହିବେ ଆପଣଙ୍କୁ ବେସର ତରକାରୀଟି କେମିତି ଲାଗିଲା। ତ ଏମିତି ସବୁ ମୋ ପାମ୍ପଡ଼ ଗୁଡ଼ାକ ସବୁ ଛାଣି ନେଇଛି, ଦେଖନ୍ତୁ। ତ ଆମର ଲଞ୍ଚ ପୁରାପୁରି ପ୍ରିପେୟାର ହେଇଗଲା।
ବେଲୁନ କେତେ?
ୱାଓ, ବହୁତ ସୁନ୍ଦର ଦେଖାଯାଉଛି ବେଲୁନ ଗୁଡାକ, ନାଇଁ?
ତ ଫ୍ରେଣ୍ଡସ୍, ଏବେ ରାତି ହେଲାଣି। ତ ଆଜି ଦଶମୀରେ ଆମେ ଯାଇଥିଲୁ ବୁଲିବା ପାଇଁ। ତ ମୁଁ ଭିଡ଼ିଓ କିଛି କରିଛି, ତ ସେଇ ଭିଡ଼ିଓଟି ଏଇ ଭିଡ଼ିଓରେ ଅପଲୋଡ଼ କରିବାଟା ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟି, ଆଉ ସେଇଟା ମୁଁ କାଲି ହିଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ମୋର ଏଇ ବେସର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏବେ ରହୁଛି, ଯେଉଁ ଭିଡ଼ିଓଟା ମୁଁ କାଲି ହିଁ ଆପଣଙ୍କ ସହିତ ସେୟାର କରିପାରିବି। ତ ଏବେ ରହୁଛି, ନମସ୍କାର।